ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆମ ଐତିହ୍ୟ, ଧର୍ମୀୟ ପରମ୍ପରା, ଭାଷା, ସଂସ୍କୃତି ଅତି ଉଚ୍ଚତର, କିନ୍ତୁ ଆଧୁନିକତାର ଚାକଚକ୍ୟରେ ଭେଜାଲ ହେଇଯାଉଛି। ହେଲେ ଆମର ଐତିହ୍ୟ ଓ ପରମ୍ପରାକୁ ପୁନରୁଦ୍ଧାର କରି, ଅନ୍ଧବିଶ୍ୱାସକୁ ଦୂର କରି ଲୋକଙ୍କ ଭିତରେ ସାଂସ୍କୃତିକ ଜନଜାଗରଣ ସୃଷ୍ଟି କରୁଥିବାର ଅନନ୍ୟ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀମଦ୍ ବାବା ବଳିଆ। ତାଙ୍କର ସଂସ୍କାର ଧର୍ମୀ କାର୍ଯ୍ୟକୁ ଏବେ ସ୍ୱୀକୃତି ମିଳିଛି, ସେ ପଦ୍ମଶ୍ରୀରେ ସମ୍ମାନିତ ହୋଇଛନ୍ତି। ହେଲେ ହାଇପର କନେକ୍ଟିଭ ଯୁଗରେ ଆମ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଜାଗା କୋଉଠି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଶ୍ରୀମଦ୍ ବାବା ବଳିଆ। ବାବା ବଳିଆ, ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ।
ବାବା, ଆପଣ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ, ରାଷ୍ଟ୍ରପତି ଭବନରେ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆପଣ ଏ ପୁରସ୍କାର ଗ୍ରହଣ କଲେ, ସେ ମୁହୂର୍ତ୍ତ କେମିତି ଥିଲା?
ମୋତେ ବହୁତ ଖୁସି ଲାଗୁଥିଲା, କାରଣ ମୁଁ ପୁରସ୍କାର ପାଇଲି ଯେତିକି ମୋତେ ଭଲ ଲାଗୁଥିଲା, ତାଠାରୁ ବେଶୀ ଭଲ ଲାଗୁଥିଲା ରାଷ୍ଟ୍ରପତି ନିଜେ ମୋ ସହିତ ଗୋଟିଏ ମିନିଟ୍ କଥା ହେଇଛନ୍ତି, ହସିଛନ୍ତି।
କ'ଣ କଥା ହେଲେ?
ପ୍ରଥମେ ସେ କହିଲେ, ବାବା ମୁଁ ବହୁତ ଖୁସି ଆପଣ ନେଲେ, ଏମିତି ତାଙ୍କର ହିନ୍ଦୀ ଭାଷାରେ ସେ କହିଲେ। ଏଇଟା ସମସ୍ତଙ୍କ ପାଇଁ ଏ କଥା ନଥିଲା, ଏଇଟା କେବଳ ବଳିଆ ପାଖରେ ଥିଲା।
ସଂସାର ତ୍ୟାଗୀ ବାବା ବଳିଆଙ୍କ ପାଇଁ ଏ ପୁରସ୍କାର କେତେ ଗୁରୁତ୍ୱ ବହନ କରେ?
ପୁରସ୍କାର କିଛି ଗୁରୁତ୍ୱ କିଛି ମୋର ବଢ଼ିନି, କିନ୍ତୁ କାମ କରିବା ପାଇଁ ଆମେ ଯେଉଁ କଷ୍ଟ ଜୀବନରେ କରିଥିଲୁ, ଯେତେ ପ୍ରକାର ଯେତେ କଷ୍ଟ ଆମେ କରିଥିଲୁ, ଆମେ ସମସ୍ତଙ୍କୁ ଖୋଜୁଥିଲୁ, ଏବେ ସମସ୍ତେ ବଳିଆକୁ ଖୋଜୁଛନ୍ତି।
ଇଏ ପ୍ରେରଣା ଦେବ।
ସେଇ କାମ ଗୁଡ଼ାକ କରିବୁ। ଗୋଟିଏ ନୂଆ କାମ, କେବଳ ନୂଆ କାମଟି ଚିନ୍ତା କରିଛୁ, ବିଶ୍ୱ ଯୁଦ୍ଧ ବିମୁକ୍ତ ହଉ, ଏ କଥାଟା ଆମେ ବିଶ୍ୱବାସୀଙ୍କି, ବିଶ୍ୱର ନେତୃବୃନ୍ଦଙ୍କୁ ଜଣେଇବୁ। ଏଇ ଗୋଟିଏ କଥା, ନୂଆ କଥା ଆମେ ଆମ କାର୍ଯ୍ୟକ୍ରମ ଭିତରେ ରହିବ।
ଆପଣ ଦୀର୍ଘ ଦିନରୁ ସମାଜ ସଂସ୍କାରରେ ନିଜକୁ ନିୟୋଜିତ କରିଛନ୍ତି। ଏବେ ଆପଣଙ୍କ କାମକୁ ସ୍ୱୀକୃତି ମିଳିଛି, ତେଣୁ ଆଗକୁ ଆପଣଙ୍କର ପ୍ରାଥମିକତା କ'ଣ?
କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି, ସେ ଆପଣମାନଙ୍କ ମାଧ୍ୟମରେ ହଉ କିମ୍ବା କେଉଁଠି ପବ୍ଲିକ ମିଟିଂ ବା ସଭା ମାଧ୍ୟମରେ ହଉ, ମୁଁ ନିଶ୍ଚିତ ଭାବରେ ମୋର 5-6ଟି କାର୍ଯ୍ୟକ୍ରମକୁ ମୁଁ ଲୋକଙ୍କୁ ସଚେତନ କରେଇବି ଏବଂ ଗଣତନ୍ତ୍ରର ସୁରକ୍ଷା ହେଉ, ପରିବେଶର ସୁରକ୍ଷା ହେଉ, ଆ ଉପରେ ନିଶ୍ଚିତ ଗୁରୁତ୍ୱ ଦେବି।
ଆପଣ ଜଣେ ଆଧ୍ୟାତ୍ମିକ ଗୁରୁ, ଆପଣ ଜଣେ ସମାଜ ସଂସ୍କାରକ, କିନ୍ତୁ ଆପଣ ଏଭଳି ଜଣେ ବାବା ଯିଏ ଉଭୟ ବିଜ୍ଞାନ ଏବଂ ଧର୍ମକୁ ବିଶ୍ୱାସ କରନ୍ତି। କିନ୍ତୁ ଯେତେବେଳେ ବିଜ୍ଞାନ ସତ୍ୟର ସନ୍ଧାନ କରେ ଏବଂ ଧର୍ମ କହେ ମୁଁ ହିଁ ସତ୍ୟ, ଟିକେ ଅଡୁଆ ହୁଏ?
ନା, ଅଡୁଆ କିଛି ନୁହେଁ। ଧର୍ମ ଯୋଉ କହେ ସତ୍ୟ, ବ୍ରହ୍ମ ସତ୍ୟ ବା ପରମାତ୍ମା ସତ୍ୟ, ସେ ଯୋଉ କଥା କହେ, ତାର ସାଧୁସନ୍ଥମାନଙ୍କର ପ୍ରାର୍ଥନା ସିଏ ବିଜ୍ଞାନ ବା ବୈଜ୍ଞାନିକମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚିଥାଏ। ବିଜ୍ଞାନ ପ୍ରାକ୍ଟିକାଲି ବାସ୍ତବ କଥାଟାକୁ ସେ ଉଦ୍ଘାଟନ କରେ, କିନ୍ତୁ ଧର୍ମ ସିଏ ଥିଓରି ବା ସେଇଟା ସିଏ ଭଗବାନଙ୍କ ପାଖରେ ନିବେଦନ କରେ, ଏତିକି ମାତ୍ର ତଫାତ୍। କିନ୍ତୁ ଏ ଯୁଗଟା ହେଉଛି ବିଜ୍ଞାନର ଯୁଗ, ତେଣୁ ବିଜ୍ଞାନ ଓ ଧର୍ମ ମୁଁ ତାକୁ ଏକ ଓ ଅଭିନ୍ନ ବୋଲି ଭାବେ।
ଏ ବିଜ୍ଞାନ ଯୁଗରେ ମଣିଷ ସବୁ ପ୍ରକାରର ସୁଖ ସୁବିଧା ପାଇବା ସତ୍ତ୍ୱେ କାହିଁକି ଦୁଃଖୀ ହୁଏ?
ନା, ସବୁ ପ୍ରକାର ସୁଖ ସମୃଦ୍ଧି ପାଇଲେ ବି ଆଜି ମଣିଷକୁ ଭୁଲ ବାଟରେ ନେବା ପାଇଁ ବହୁ କାର୍ଯ୍ୟ କରାହେଉଛି। ଧରନ୍ତୁ ଆପଣଙ୍କର ଆଜି ମଦ୍ୟ ମାଦକତାରେ ସମାଜ ପରିପୂର୍ଣ୍ଣ ହେଇଯାଇଛି। ଦୋଷ ବିମୁକ୍ତ ପାଠ ଇଏ କଥା ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ହେଉନାହିଁ ଯେ ଏମିତି କାମ କଲେ ତୁମେ ଏଇ ନମ୍ବର ଦୋଷୀ ହେବ, ଏଇସବୁ କଥା।
ତାହେଲେ ଆପଣ ଭାବୁଛନ୍ତି ଶିକ୍ଷା ବ୍ୟବସ୍ଥାର ସଂସ୍କାର ଅପରିହାର୍ଯ୍ୟ?
ହଁ, ନିଶ୍ଚିତ। ଶିକ୍ଷା ଠିକ୍ ଅଛି, ତଥାପି କେତେ ଗୁଡ଼ିଏ ଶିକ୍ଷା ତା ଭିତରେ ରହିବା ଉଚିତ।
ତାହେଲେ ଆପଣଙ୍କ ଅନୁଭୂତିରୁ କୁହନ୍ତୁ, ଏବେ ସମାଜ ପାଇଁ ସବୁଠୁ ବଡ଼ ବିପଦ କ'ଣ?
ବୃକ୍ଷରୋପଣ ହଉ, ପ୍ରାକୃତିକ ଜଙ୍ଗଲର ସୁରକ୍ଷା ହଉ, କୃତ୍ରିମ ଜଙ୍ଗଲ ବି ସୃଷ୍ଟ ହଉ, ମଦ୍ୟ ମାଦକତା ଠାରୁ ପିଲାମାନେ ଦୂରେଇ ଯାଆନ୍ତୁ, କୁସଂସ୍କାର, ଅନ୍ଧବିଶ୍ୱାସ ଏହାଦ୍ୱାରା ସମାଜ ନଷ୍ଟ ହେଉଛି। ବିଧବା ମାଆମାନଙ୍କୁ ଯଥାୋଚିତ ସମ୍ମାନ ଦିଆଯାଉ। ଏଇଭଳି କାର୍ଯ୍ୟକ୍ରମ ଏବଂ ବିଶ୍ୱ ଦେଶ ଯୁଦ୍ଧ ବିମୁକ୍ତ ହଉ, ଇଏ ଧ୍ୱଂସାସ୍ତ୍ର ଧ୍ୱଂସ ହଉ।
ଇଏ ଯେତେବେଳେ ଆମେ ବିଜ୍ଞାନ ଏବଂ ବୈଜ୍ଞାନିକ ଉଦ୍ଭାବନ ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ିଛୁ, ସେ ସମୟରେ ଧର୍ମ, ପରମ୍ପରା, ଭାଷା, ସଂସ୍କୃତିର ଜାଗା କେଉଁଠି?
ବିଜ୍ଞାନର ଅଭ୍ୟୁଦୟ ହଉ, ଇଏ କଥା ଆମେ ସ୍ୱାଗତ କରୁଛୁ, କିନ୍ତୁ ତାର ଅର୍ଥ ନୁହେଁ ବଳଦ ଯାକ ବିକ୍ରି ହେଇ ହଣା ହୁଅନ୍ତୁ, କେବଳ ଟ୍ରାକ୍ଟର କେବଳ ଚାଷ କରୁ। ଏହାଦ୍ୱାରା ହେଉଛି କ'ଣ ନା ଅନେକ କୁଟୀର ଶିଳ୍ପ, ଅନେକ ପଶୁପାଳନର ଇଏ ଭଲ ଖାଦ୍ୟ, ଦୁଧ, ଦହି, ଛେନା, ଏସବୁ କଥା ଆଉ ମଣିଷ ଭିତରେ ନାହିଁ। ଜାଳେଣୀ ଅଭାବ, ଆମେ ଗ୍ୟାସ୍ ଉପରେ ନିର୍ଭର କରୁଛୁ, କିନ୍ତୁ ଘରେ ଯଦି ଆମର ଗାଈ ପାଳନ ହେଇଛନ୍ତି, ଆମେ ସେ ଗୋବରକୁ ସଦୁପଯୋଗ କରୁନୁ।
ବିଜ୍ଞାନ ଏବଂ ଧର୍ମ ପରିପନ୍ଥୀ ନା ପରିପୂରକ?
ମୁଁ ଗୀତା ପ୍ରେମୀ। ଗୀତାର ଗୋଟିଏ ଅଧ୍ୟାୟରେ ରହିଛି ଜ୍ଞାନ ବିଜ୍ଞାନ। ତେଣୁ ଏଇ ଯେଉଁ ଜ୍ଞାନ ବିଜ୍ଞାନ ସପ୍ତମ ଅଧ୍ୟାୟରେ ରହିଛି, ଜ୍ଞାନ ବି ରହିବ, ବିଜ୍ଞାନ ବି ରହିବ। ଆଉ ବଳିଆ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଆ ଜାତିକି, ଭାରତବର୍ଷକୁ, ସାଧାରଣମାନଙ୍କୁ ଜଣାଉଛି, ପ୍ରତ୍ୟେକ ଗାଁରେ ବୃନ୍ଦ ବୃନ୍ଦ ବନ ଜଙ୍ଗଲ ସୃଷ୍ଟି ହଉ। ରାମ 14 ବର୍ଷ ଜଙ୍ଗଲ ବୁଲୁଥିଲେ, ଆମକୁ ରାମ ଶିକ୍ଷା ଦେଇଛନ୍ତି, ଫଳ ଖାଅ ଏବଂ ଔଷଧ ବୃକ୍ଷର ସୁରକ୍ଷା କର, ଜଙ୍ଗଲ ସୁରକ୍ଷା କର। କିନ୍ତୁ ଆଜି ଜଙ୍ଗଲରେ ନିଆଁ ଲାଗୁଛି, ସେଇ ବାଟେ କଲେକ୍ଟରଙ୍କ ଗାଡ଼ି ଯାଉଛି, ସେଇ ବାଟେ ଏଡିଏମଙ୍କ ଗାଡ଼ି ଯାଉଛି, ଦରକାର ପଡ଼ିଲେ ମନ୍ତ୍ରୀମାନଙ୍କର ଗାଡ଼ି ଯାଉଛି, କିନ୍ତୁ ସେ ଜଙ୍ଗଲରେ ନିଆଁ କାହିଁକି ଲାଗିଲା, କିଏ ଲଗେଇଲା, ସେ ଲିଭିବ କେମିତି, ସେଥିପାଇଁ ସେତିକି ତତ୍ପରତା ନାହିଁ।
ବାବା ବଳିଆ, ସାମ୍ପ୍ରତିକ ରାଜନୀତିକୁ ଆପଣ କେମିତି ଦେଖନ୍ତି?
ରାଜନୀତି ପ୍ରତି ମୋର ସମ୍ମାନ ରହିଛି। ନିଜେ ମୁଁ ରାଜନୀତି କରିବାର ପ୍ରଶ୍ନ ହିଁ ଉଠୁନାହିଁ କି ସେ କଥା ମୁଁ ଭାବି ନାହିଁ। କିନ୍ତୁ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଗଣତନ୍ତ୍ର, ଇଏ ଦେଶ ହେଉଛି ଗଣତନ୍ତ୍ରର, ଗୋଟିଏ ଗଣତନ୍ତ୍ରର ସୁରକ୍ଷା ପାଇଁ ସେମାନଙ୍କୁ ଟ୍ରେନିଂ ଆବଶ୍ୟକ ହେଉଛି।
ବର୍ତ୍ତମାନ ଆମ ଦେଶରେ ଗଣତନ୍ତ୍ର ମଜବୁତ ନା ମଜବୁର?
ନା, ବର୍ତ୍ତମାନ ଗଣତନ୍ତ୍ରର ଅବକ୍ଷୟ ହେଇଛି, ମୂଲ୍ୟବୋଧତା କମିଛି। ମୋତେ ପଚାରୁଛନ୍ତି ଆପଣ, ଗୋଟେ ସାଧାରଣ ପାନ ଦୋକାନୀକି ଆପଣ ପଚାରନ୍ତୁ ବା ଗୋଟିଏ ସାଧାରଣ ଲୋକକୁ ପଚାରନ୍ତୁ, ଯଦିଓ ସେମାନେ ବହୁତ ସୁବିଧା ସୁଯୋଗ ପାଉଛନ୍ତି, ଘରେ ବସି ସବୁ ପାଉଛନ୍ତି, ସେ କଥା ଠିକ୍ ଅଛି, କିନ୍ତୁ ଯଦି ପଚରାଯିବ ସେମାନେ ଠିକ୍ କରୁଛନ୍ତି ତ, ସେମାନଙ୍କ ପ୍ରତି ପ୍ରକୃତରେ ଶ୍ରଦ୍ଧା ନାହିଁ, କେବଳ ଭୋଟ ଦେଉଛନ୍ତି, ଯେହେତୁ ସମାଜରେ ବିକଳ୍ପ କିଛି ନାହିଁ ତେଣୁ ଦେଉଛନ୍ତି। ତା ଭିତରେ ଭଲ ଲୋକ ବି ବହୁତ ଅଛନ୍ତି ରାଜନୀତିରେ, କିନ୍ତୁ ସେମାନେ ଠିକ୍ ଭାବରେ କାମ କରିପାରୁନାହାନ୍ତି।
ଯେ ବିଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣ ଜାଣିଥିବେ, ସାରା ରାଜ୍ୟରେ ଗୋଟିଏ ଦଳ ବାଜିମାତ କଲା, ବିଜୟୀ ହେଲା। ଇଏ ଗଣତନ୍ତ୍ର ପାଇଁ କେତେ ଶୁଭଙ୍କର?
ସେ ଗଣତନ୍ତ୍ରର ଯିଏ ବିରୋଧୀ ଦଳ, ଆଗେ ପ୍ରଥମ ସେ ଶବ୍ଦ ଉଠିବା ଦରକାର, ବିରୋଧୀ ଦଳ, ଅପୋଜିସନ ଲିଡର, ଇଏ ଶବ୍ଦକୁ ଛାଡ଼ି ପ୍ରସ୍ତାବକ ଦଳ, ଯିଏ ହାରିଲା ତାର ମୁର୍ଦାବାଦ ହବା ଅପରାଧ, ଯିଏ ଜିତିଲା ତାର ଜିନ୍ଦାବାଦ ହଉ, ହାରିବା ଲୋକକୁ ମଧ୍ୟ ଜିତିବା ଲୋକ ସାଧୁବାଦ ଜଣାଉ, ତାର ପରାମର୍ଶ ନଉ। ଇଏ ହେଉଛି ସ୍ୱଚ୍ଛ ପବିତ୍ର
ଇଏ ଗଣତନ୍ତ୍ରର ସୁସ୍ଥ ପରମ୍ପରା।
ସୁସ୍ଥ ପରମ୍ପରା ଆକୁ ସୃଷ୍ଟି କରିବା ପାଇଁ ଆମେ ନିଶ୍ଚିତ ବିପ୍ଳବ କରିବୁ।
ଗଣତାନ୍ତ୍ରିକ ସରକାରରେ ଧୀରେ ଧୀରେ ବିରୋଧୀ ଦୁର୍ବଳ ହେଇଯିବା, ଇଏ ଗଣତନ୍ତ୍ର ପାଇଁ କେତେ ଶୁଭଙ୍କର?
ପ୍ରସ୍ତାବକ ଦଳ ସେମାନେ ମଧ୍ୟ ଗଣତନ୍ତ୍ରରେ ରହିବା ଉଚିତ। ସେମାନେ ନ ରହିଲେ ସରକାର ସ୍ୱେଚ୍ଛାଚାରିତା ହେଇଯାଇପାରନ୍ତି।
ହେଇଯାଇପାରନ୍ତି। ତ ସାମ୍ପ୍ରତିକ ପରିସ୍ଥିତିରେ ଏ ଯୋଉ ଭୋଟ ପାଇଁ ନୋଟ, ଆକୁ କେମିତି ଦେଖନ୍ତି?
ସେଗୁଡ଼ାକ ଆଦୌ ତାର ଆବଶ୍ୟକ ନାହିଁ। ଏଗୁଡ଼ାକ ହେଉଛି ଗଣତନ୍ତ୍ରର ମହାପାପ।
ନୋଟ ଦିଅ ନା କି ନୋଟ ନିଅ ନା, ଦେଶର ପ୍ରଗତିକୁ ଏମାନେ ହିଁ ଦୁର୍ଗତିରେ ପରିଣତ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଲୋକମାନେ ସଚେତନ ହୁଅନ୍ତୁ।
ରାଜନୀତିରେ ଧର୍ମ ନା ଧର୍ମରେ ରାଜନୀତି, କୋଉଟା?
ଦିଟା ଯାକ ଗୋଟିଏ ସରଳ ରେଖାର ଗୋଟିଏ ବିନ୍ଦୁ, ଗୋଟିଏ ବିନ୍ଦୁ। ପ୍ରଥମ ବିନ୍ଦୁଟି ଧର୍ମ, ଦ୍ୱିତୀୟ ବିନ୍ଦୁଟି ରାଜନୀତି। ଇଏ ଦୁଇଟି ଯାକ ଗୋଟିଏ ସରଳ ରେଖାର ଦୁଇଟି ବିନ୍ଦୁ। ଇଏ ଦୁଇଟି ବିନ୍ଦୁ। ଆଉ ମୁଁ ଧର୍ମ ବୋଲି କହୁନାହିଁ ଗୁଡ଼ାଏ ମନ୍ଦିର କର, ଗୁଡ଼ାଏ ମୂର୍ତ୍ତି ପ୍ରତିଷ୍ଠା କର, ଗୁଡ଼ାଏ ଘଣ୍ଟ ବଜାଅ, ମୁଁ ଏକଥା କହୁନାହିଁ। ବରଂ ପ୍ରାଚୀନ ମନ୍ଦିରକୁ ସୁରକ୍ଷା କର। ମୁଁ ମସଜିଦକି ଦେଖିଲେ ପ୍ରଣାମ କରେ, ଚର୍ଚ୍ଚକୁ ଦେଖିଲେ ପ୍ରଣାମ କରେ, ବୁଦ୍ଧ ମୂର୍ତ୍ତି ଦେଖିଲେ ପ୍ରଣାମ କରେ। ମୁଁ ଜାଣେ ଜଣେ ସର୍ବଶକ୍ତିମାନ।
ଯେତେବେଳେ ଜଣେ ମଠାଧୀଶ ଆଦିତ୍ୟନାଥ ଯୋଗୀ ଦେଶର ରାଜନୀତି ପାଇଁ ଉପଯୋଗୀ ହେଉଛନ୍ତି, ତାହେଲେ ବାବା ବଳିଆ ଏ କ୍ଷେତ୍ରରେ ଆଗକୁ କିଛି କାମ କରିବେ କି?
କାମ କରିବି, କିନ୍ତୁ ମନ୍ତ୍ରୀ ହେବି ନାହିଁ କି ସରପଞ୍ଚ, ୱାର୍ଡ ମେମ୍ବର ବି ହେବି ନାହିଁ।
ବାବା ବଳିଆ, ସବୁ କ୍ଷେତ୍ରରେ ଯେତେବେଳେ ସଂସ୍କାର ଆପଣ କାମ କରନ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ ଥିବା ପରମ୍ପରା, ଏ ଯେଉଁ ରଥଯାତ୍ରା ସମୟରେ ଗଜପତି ପାଲଙ୍କିରେ ଆସିବାକୁ ଆପଣ ଏ ପରମ୍ପରାକୁ କାହିଁକି ବିରୋଧ କରନ୍ତି?
ଆମ ଠାକୁର ରାଜା ଗଜପତିଙ୍କ ପ୍ରତି ମୋର ସମ୍ମାନ ସାରା ଓଡ଼ିଶାର ଯାହା, ମୋର ମଧ୍ୟ ସେଇଆ। ଏବଂ ସେ ଝାଡ଼ୁ ଧରି ଯେଉଁ ରଥ ସଫା କରୁଛନ୍ତି, ସେଇଟା ମଧ୍ୟ ମୋ ପାଇଁ ଆକର୍ଷଣୀୟ। ଏବଂ ମୁଁ ମଧ୍ୟ କହିଦେଇଛି, ଏଇ ବର୍ଷ ଠାରୁ ରାଜା ଯେଉଁ 3 ଦିନ ଆମର ଗୁଣ୍ଡିଚା ବାହୁଡ଼ା ସ୍ନାନ ବେଦୀରେ ଝାଡ଼ୁ ଧରିବେ, ସେଇ ସମୟରେ ଆମେ ଅଳିଆ ଆବର୍ଜନା ସମାଜରେ ସଫା କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେବା। ଏବଂ କେବଳ କେବଳ ମୁଁ କହେ ରାଜା ଆସନ୍ତୁ। ଯେତେବେଳେ ରାଜାମାନେ ଆସୁଥିଲେ, ସେତେବେଳେ ତ ଗାଡ଼ି ଘୋଡ଼ା କିଛି ନଥିଲା, ପାନିକି ସବାରିରେ ଆଉଥିଲେ। ମୁଁ ତ ନିଜେ ବି ପାନିକି ସବାରିରେ ମୋତେ ମୁଁ ଅନେକ ଲୋକ ନେଇଛନ୍ତି। ତେଣୁ ବର୍ତ୍ତମାନ ତ ଗାଡ଼ି ଘୋଡ଼ା ହେଇଗଲା। ଆମ ଠାକୁର ରାଜାଙ୍କ ପାଇଁ କ'ଣ ଗୋଟେ ମୂଲ୍ୟବାନ ଗାଡ଼ି, ସୁସଜ୍ଜିତ ଯାନରେ କ'ଣ ଆମ ଠାକୁର ରାଜା ଆସିବେନି?
ଯଦିଓ ଗଜପତି ସମସ୍ତଙ୍କର ଆକର୍ଷଣୀୟ, କିନ୍ତୁ ସେ ଆକର୍ଷଣୀୟ ପରମ୍ପରାକୁ ଆପଣ ବିରୋଧ କରନ୍ତି। ଏପରିକି ରୋକଠୋକ କହିଥିଲେ, ଆ ପାଇଁ ମୁଁ ନ୍ୟାୟାଳୟକୁ ଯିବି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି।
ଆଚ୍ଛା, ଆପଣ ଦେଖନ୍ତୁ, ଗୋଟେ ରଥରେ ଅଶ୍ଳୀଳ ସଙ୍ଗୀତ ସବୁ ପାଠ ହଉଥିଲା, ସିଏ ତ ବନ୍ଦ ହେଇଗଲା। ପୁରୁଣା ସମୟର କଥାକୁ ମନେ ପକେଇଲେ ଗୋଟିଏ ରଥ ହଉଥିଲା, ଆଉ ଗୋଟିଏ ରଥ ନଈ ପାରି ହେଇକି ଯାଉଥିଲା, ପୁଣି ତିନୋଟି ରଥ ହେଲା। ବେଳେବେଳେ ଆମର ଯେଉଁ ନବକଳେବର, ରାଜାମାନଙ୍କ ପାଖରେ ଯେତେବେଳେ ଅର୍ଥ ନଥାଏ, ନବକଳେବର ବି ବନ୍ଦ ହେଇଯାଏ।
ଏ ପାଲଙ୍କି ପରମ୍ପରାକୁ ଆପଣ କାହିଁକି ବିରୋଧ କରନ୍ତି?
ପାଲଙ୍କି ପରମ୍ପରା ହେଉଛି ଗୋଟେ ମଣିଷ ତାଙ୍କୁ କାନ୍ଧେଇକିରି ନେଉଛନ୍ତି, ସେଇ ଗୋଟାକ ମୋତେ କେବଳ ଟିକେ ବିକର୍ଷଣ ଲାଗେ। ଭାଗବତର ଗୋଟିଏ ସବଜେକ୍ଟକୁ ମୁଁ ମନେ ପକାଏ, ସିଏ ହେଉଛନ୍ତି ରହୁଗଣ, ରାଜା ରହୁଗଣ। ସିଏ ତାଙ୍କ ସବାରିକି କାନ୍ଧେଇଥିଲେ ଜଡ଼ ଭରତ। ସିଏ ଯେତେବେଳେ ଟିକେ ହଲିଲା ସବାରି ରଥଟି, ଜଡ଼ ଭରତଙ୍କୁ ସେ ଯେତେବେଳେ ଗାଳି ଦେଲେ, ସେ ତାଙ୍କୁ ଆତ୍ମଜ୍ଞାନ ବୁଝେଇଥିଲେ। ତେଣୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ରାଜା ତାଙ୍କ ଇଚ୍ଛା ହେଲେ ପାନିକିରେ ଆସନ୍ତୁ କି ଗଜପତି ବୋଲି ଯେଉଁ ଶବ୍ଦ କହିଲେ, ମୁଁ ତ କହୁଛି ହାତୀରେ ଆସନ୍ତୁ, ଘୋଡ଼ାରେ ଆସନ୍ତୁ, ଆଉ ଗଜପତି ତାଙ୍କ ନାଁ ବୋଲି ଆପଣ କହୁଛନ୍ତି। ଆଉ ଠାକୁର ରାଜା, ଠାକୁର ରାଜା ଛେରା ପହଁରା କରିବେ, ଆକୁ କିଏ ବିରୋଧ କରୁଛି? ମୁଁ ଗଜପତିଙ୍କୁ, ଓଡ଼ିଶାର ଦୁଇଟି ବ୍ୟକ୍ତିଙ୍କୁ ମୁଁ ସମ୍ମାନ ପ୍ରଦର୍ଶନ କରେ, ଓଡ଼ିଆ ଜାତି ସମ୍ମାନ ପ୍ରଦର୍ଶନ କରେ। ଜଣେ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଆଉ ଜଣେ ହେଉଛନ୍ତି ଗଜପତି।
କିନ୍ତୁ ଗୋଟେ ଜିନିଷ, 2017 ମସିହାରେ ଯେତେବେଳେ କିଛି ବାବାଙ୍କ କେଳେଙ୍କାରୀ ସାମ୍ନାକୁ ଆସିଥିଲା, ଜେଲ୍ ଯାଇଥିଲେ, ଆପଣ କହୁ କହୁ କହିଦେଇଥିଲେ ଯେ ମୁଁ ଆଶ୍ରମର ସବୁ ସମ୍ପତ୍ତି ସରକାରଙ୍କୁ ଦାନ କରି ଆଶ୍ରମ ଛାଡ଼ି ଚାଲି।
ଏବେ ବି କହୁଛି, ଏବେ ବି କହୁଛି, ମୋର କିଛି ଦରକାର ନାହିଁ, ସରକାର ନିଅନ୍ତୁ ଏ ଆଶ୍ରମ ଇତ୍ୟାଦି ନିଅନ୍ତୁ। ମୋର ନର୍ମଦା କୂଳରେ ଗୋଟିଏ ଆଶ୍ରମ ଅଛି, ମୁଁ ସେଇ ଯାଇ ରହିବି, ମୋର କିଛି ଦରକାର ନାହିଁ।
ଆପଣ ସେ ସମୟରେ ଏପରିକି ସରକାରଙ୍କୁ ମଧ୍ୟ ଲେଖିଥିଲେ ଯେ ମୋର ସମ୍ପତ୍ତି ନେଇଯାଆନ୍ତୁ।
ଖାଲି ଖାଲି ନାଇଁ, କିଏ ଦେଇନାହାନ୍ତି।
ସରକାରଙ୍କ ପାଖରୁ କିଛି ଉତ୍ତର ଆସିଲା?
ଲେଖି ଦେଇଥିଲି, କିନ୍ତୁ ସମ୍ପତ୍ତି ଖାଲି ନୁହେଁ, ଏମିତିକି ମୁଁ କହିଦେଇଛି ମୋର ମୃତ୍ୟୁ ପୂର୍ବରୁ ମୋର ଆଖି, କିଡନୀ, ହାର୍ଟ ଯାହା ନେବା କଥା ନେଇଯାଅ, ଲୋକଙ୍କ ସେବାରେ ଲଗାଅ। ଏ କଥା ମଧ୍ୟ ମୁଁ କହିଦେଇଛି।
ଦେଖନ୍ତୁ, ଅନ୍ୟ ବାବାମାନେ ତାଙ୍କର ଭକ୍ତମାନଙ୍କୁ ବ୍ରତ ରଖି ଉପବାସ କରିବାକୁ ଉପଦେଶ ଦେଉଥିବା ବେଳେ ଆପଣ କିନ୍ତୁ ଉପବାସକୁ ବିରୋଧ କରନ୍ତି।
ଉପାସନା କର, ଉପାସ ରୁହ ନା। ମା ଛୁଆ ଯଦି ଖାଏ ନା, ମା ବ୍ୟସ୍ତ ହୁଏ, ବାପା ବି ବ୍ୟସ୍ତ ହୁଅନ୍ତି। ତୁମେ ଯେଉଁ ପୁଅ ଝିଅ ସ୍ୱାମୀଙ୍କ ପାଇଁ ଉପାସ ରହିକିରି ଉପାସନା କରୁଛ, ତମକୁ ଗ୍ୟାଷ୍ଟ୍ରିକ୍ ହେବ, ଅଲସର ହେବ, ପେଟରେ ଘା ହେବ, କ୍ୟାନ୍ସର ହେବ, ହାର୍ଟ ଷ୍ଟ୍ରୋକ୍ ହେବ। ଆଚ୍ଛା, ସେତେବେଳେ ପୁଅ ଝିଅ ସ୍ୱାମୀ ତମ ପାଇଁ ବ୍ୟସ୍ତ ହେବେ କି ନାହିଁ? ତେଣୁ ଆମ ସଂସ୍କୃତି ଧର୍ମରେ ଉପାସନା କର, କିନ୍ତୁ ଉପାସ କଥା ମୁଁ ତ ଗୀତାରେ ପଢ଼ିନାହିଁ, ଆଉ ତେଣୁ ମୁଁ ଆଉ କହିବି କେମିତି?
ଆପଣ ଆଉ ଗୋଟେ ଜିନିଷ, ଘଣ୍ଟା ଘଣ୍ଟା ଧରି ପୂଜା କରିବାକୁ ବି ବିରୋଧ କରନ୍ତି।
ଭକ୍ତ ପାଇଁ ଭଗବାନ। ଏତେ ସମୟ କ'ଣ ପୂଜା ଦରକାର? ଏତେ ଫୁଲ କାହିଁ ଛିଣ୍ଡଉଛ? ସେ ଫୁଲ ଭିତରୁ ମହୁ ମାଛି ପୁଡ଼ି ମହୁ ନବ। ତେଣୁ ଇଏ ସବୁ ଫୁଲ ଛିଣ୍ଡେଇବା ବନ୍ଦ କର, ଅଳ୍ପ ଫୁଲରେ ପୂଜା କର। ଚନ୍ଦନ ଅଳ୍ପ ଠାକୁରଙ୍କୁ ଦେଇ ନିଜେ ମୁଣ୍ଡରେ ଲଗାଅ, ମୁଣ୍ଡ ଥଣ୍ଡା ରହିବ। ଏବଂ ପୂଜା ପୂଜି କୌଣସି କଥାକୁ ମୁଁ ଇଏ କରେ ନାହିଁ, କିନ୍ତୁ ଇଏ ଘଣ୍ଟା ଘଣ୍ଟା ଦରକାର କ'ଣ? ଥରେ ଯଦି ଇଏ ଶ୍ରଦ୍ଧାର ସହିତ ଏକାଗ୍ରତାରେ ହେ କୃଷ୍ଣ, ହେ ରାମ, ହେ ଅନନ୍ତ, ଏତିକି କହିଦେଲେ ଯଥେଷ୍ଟ।
ଆପଣ ଦେଖନ୍ତୁ, ଜ୍ୟୋତିର୍ବିଦ୍ୟା ଏକ ବିଜ୍ଞାନ ହୋଇଥିଲେ ବି ଜ୍ୟୋତିଷ ଶାସ୍ତ୍ରକୁ ଆପଣ ବିଶ୍ୱାସ କରନ୍ତି ନାହିଁ।
ନାଇଁ, ଜ୍ୟୋତିଷ ଶାସ୍ତ୍ରକୁ ମୁଁ ସମ୍ମାନ କରେ ଏବଂ ନିଜେ ମଧ୍ୟ ଜ୍ୟୋତିଷର ଅନେକ କଥାକୁ ମୁଁ ମଧ୍ୟ କୋଟ୍ କରେ, ସେ କଥା ଠିକ୍ ଅଛି। କିନ୍ତୁ ମୋର ଗୋଟିଏ ଯୁକ୍ତି ହେଉଛି, ଜଣେ ସାଧକ ବା ଜଣେ ଜ୍ୟୋତି ସୂର୍ଯ୍ୟଙ୍କୁ ଭଲ ପାଇ ସାଧନା କରିଥିବା ଜଣେ ବ୍ୟକ୍ତି ଆଉ ଜଣେ ଏମିତି ଅଙ୍କ କଷା ଭଳିଆ ପାଠ ପଢ଼ିବା ବ୍ୟକ୍ତି, ତା ଭିତରେ ବହୁତ ତଫାତ ଅଛି।
ଅଗ୍ନି ପୂର୍ଣ୍ଣିମାର ଦିନ ଆପଣ ଘର ଛାଡ଼ି ଚାଲି ଆସିଥିଲେ, ସେ ଦିନର ଅନୁଭୂତି ସଂକ୍ଷେପରେ। 1970 ମସିହା ଅଗ୍ନି ଉତ୍ସବର ଦିନ, ହଁ।
ମାଘ ଅଗ୍ନି ଉତ୍ସବ ଦିନ। ମୁଁ ଆସିଥିଲି। ମୁଁ ଯାଉଥିଲି ହଷ୍ଟେଲକୁ ପାଠ ପଢ଼ିବା ପାଇଁ, ବହିପତ୍ର ଧରିକି ଯାଉଥିଲି ଏବଂ ମୋର ପଇସା ପତ୍ର ନେଇକିରି, ହଷ୍ଟେଲ ଫିସ୍ ନେଇକି ଯାଉଥିଲି। ସେ ଟଙ୍କା କୁଆଡ଼େ ଗଲା, କିଏ କୁଆଡ଼େ ଗଲେ, କିନ୍ତୁ ମୁଁ 3 ଦିନ ପରେ ଜାଣିଲି ମୁଁ ଗୋଟେ ଉଇ ହୁଙ୍କା ପାଖରେ ବସିଛି, ଯିଏ ଆଜି ମୁଁ ତାଙ୍କୁ ଅନନ୍ତଙ୍କ ରୂପରେ ପୂଜା କରୁଛି। ସେଇ ଉଇ ହୁଙ୍କାକୁ ପାଥେୟ କରି ଆଜି ବି ମୁଁ ରହିଛି। ମୁଁ ଏମିତି ଯେଉଁ କହନ୍ତି ଯେ ଗୋଟେ ସ୍ତ୍ରୀ ପ୍ରତି ବିତୃଷ୍ଣ ହେଇ ବୈରାଗ୍ୟ କି ପୁଅ ଝିଅ କରିବାରେ ବୈରାଗ୍ୟ, ସେଭଳି ବୈରାଗ୍ୟ ମୋର ଆସିନାହିଁ। ମୁଁ ଯେତେବେଳେ ଜାଣିଲି 3 ଦିନ ପରେ ଯେ ମୁଁ ଏଇଠି ଗୋଟିଏ ଜାଗାରେ ଅଛି, ତ ସେଇ କଥାଟା ଆଜି ପର୍ଯ୍ୟନ୍ତ ବାଛି ନେଇ କାମ କରୁଛି।
ବାବା ବଳିଆଙ୍କ ଶେଷ ଇଚ୍ଛା କ'ଣ?
ଶେଷ ଇଚ୍ଛା ଗୋଟିଏ ଦୁର୍ନୀତିମୁକ୍ତ ସମାଜ, ବୈକୁଣ୍ଠ ଭଳି ଗୋଟିଏ ସୁନ୍ଦର ପରିବାର ଏବଂ ସମାଜ କ୍ଷେତ୍ରରେ ପ୍ରତ୍ୟେକ ପରିବାର ଗୋଟିଏ ନିଜ ବାଡ଼ି ବଗିଚାରେ ଗୋଟିଏ ସୁନ୍ଦର ବୃନ୍ଦାବନ ସୃଷ୍ଟି କରନ୍ତୁ କିମ୍ବା ଦଣ୍ଡକାରଣ୍ୟ ସୃଷ୍ଟି କରନ୍ତୁ ଏବଂ ଶାନ୍ତିରେ ସହାବସ୍ଥାନ କରନ୍ତୁ। ଏଇ ହେଉଛି ମୋର ଶେଷ ଇଚ୍ଛା।
ଧନ୍ୟବାଦ ବାବା ବଳିଆ, ଏତେ ସମୟ ଧରିକି ଏକ ସୁନ୍ଦର ସମାଜର ପରିକଳ୍ପନା ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।